କୋଭିଡ଼ର ସ୍ଥିତି ବର୍ତ୍ତମାନ ଆମର ସାରା ବିଶ୍ୱରେ ଉଦ୍ବେଗଜନକ। ସୁନ୍ଦରଗଡ଼ରେ ଯେହେତୁ ବିଭିନ୍ନ ବର୍ଗର ଲୋକଙ୍କର ଯାତାୟାତ ରହିଆସିଛି, ତେଣୁ ସଂକ୍ରମଣର ମଧ୍ୟ ହାର ସେ ଅନୁପାତରେ ମଧ୍ୟ ବଢ଼ିଛି। ଟ୍ରିଟମେଣ୍ଟ କରିବା ପାଇଁ ମଧ୍ୟ ବର୍ତ୍ତମାନ ଆମେ ବିଭିନ୍ନ ବ୍ୟବସ୍ଥା କରିସାରିଛୁ। 20ଟି ଆମର ICU bed ଅଛି। ଆଉ ବାକି ଶିଶୁମାନଙ୍କର ଯଦି ଆବଶ୍ୟକ ପଡ଼ିଲା, ପେଡ଼ିଆଟ୍ରିକ୍ ICU ଏବଂ ନିଓନାଟାଲ ICU ଆମର ସୁନ୍ଦରଗଡ଼ ହସ୍ପିଟାଲରେ ଅଛି। ବଣେଇ ଏବଂ କୋଇଡ଼ାରେ ମଧ୍ୟ ଆମେ ପୂର୍ବରୁ ଯେଉଁ ପ୍ରସ୍ତୁତ ରଖିଥିଲେ ଆମର କୋଭିଡ଼ କେୟାର ସେଣ୍ଟର, ଅଲରେଡ଼ି ସେଗୁଡ଼ାକ ଇନଫ୍ରାଷ୍ଟ୍ରକ୍ଚର ରେଡ଼ି ହେଇଯାଇଛି, ତାକୁ ବି ଆମେ କାର୍ଯ୍ୟକ୍ରମ କରିଦେବୁ। ସଂକ୍ରମଣ ହାର ଯେତେ ବଢ଼ିଲେ ବି ଆମେ ରୋଗୀମାନଙ୍କୁ ଆଡ଼ମିସନ୍ ଦେବା ପାଇଁ, ଚିକିତ୍ସା ଦେବା ପାଇଁ ଆମର କୌଣସି ଅସୁବିଧା ନାହିଁ। ଆମର ଆବଶ୍ୟକ ପରିମାଣର ଭେଣ୍ଟିଲେଟର ଅଛି। ଆମର ଏଠି PSA plant ଅଛି, ଯାହାକି ଅକ୍ସିଜେନ୍ ସପ୍ଲାଏ କରିବା ପାଇଁ ଆମର ବି କିଛି ଅସୁବିଧା ନାହିଁ। କୋଭିଡ଼ର ମୁକାବିଲା ପାଇଁ ମୁଖ୍ୟ ହେଲା ଆମେ ଯେତେ ଶୀଘ୍ର ଲୋକଙ୍କର ଟେଷ୍ଟିଂ କରିପାରିବା ଆଉ ତାଙ୍କୁ ଅଧିକରୁ ଅଧିକ ଆମେ କ୍ୱାରେଣ୍ଟାଇନ୍ ରଖିପାରିବା। ଆଉ 10 ତାରିଖରୁ ଆମେ ପ୍ରିକସନ୍ ଡୋଜ୍, ଯେଉଁଟାକି ବୁଷ୍ଟର ଡୋଜ୍ ଭଳି, ତାକୁ ଆମେ ଯେତିକି ହେଲ୍ଥ କେୟାର ୱାର୍କର ଆଉ ଫ୍ରଣ୍ଟ ଲାଇନ୍ ୱାର୍କର୍ସ ଅଛନ୍ତି ଏବଂ 60 ବର୍ଷରୁ ଯେଉଁମାନେ ଅଛନ୍ତି ବୟସ୍କ ଲୋକ ୱିଥ୍ କୋମର୍ବିଡ଼ିଟି, ଆମେ ସେମାନଙ୍କୁ ମଧ୍ୟ ପ୍ରିକସନାରୀ ଡୋଜ୍ ମଧ୍ୟ ଦେବା ପାଇଁ ବ୍ୟବସ୍ଥା କରୁଛୁ। ଆଉ ଏସବୁ ସାମଗ୍ରିକ ଉଦ୍ୟମ ଫଳରେ ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ଭ୍ୟାକ୍ସିନେସନ୍ ଆମେ ସବୁକୁ ଅତି ତ୍ୱରାନ୍ୱିତ ଭାବେ ଆମେ ପାଳନ କରି ଆମେ ଆଶା କରୁଛୁ ସୁନ୍ଦରଗଡ଼ରେ ଆମେ ଖୁବ୍ ଶୀଘ୍ର କରୋନା ସ୍ଥିତିକୁ ଆମେ ନିୟନ୍ତ୍ରଣାଧୀନ କରିପାରିବୁ।